ହରିଓମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତ ବିଷୟରେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ଆମେ କୋଉ ବିଷୟରେ ଆଲୋଚନା କରିବା? ବୀଜଗଣିତ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଗ ଆମେ ଦେଖିବା ଚଳରାଶି କାହାକୁ କୁହାଯାଏ। ଚଳରାଶି କାହାକୁ ନା, ଯେଉଁ ରାଶି ଗୁଡ଼ିକର ମାନ ଆମେ ଜାଣିନାହୁଁ, ତାକୁ ଆମେ ଚଳରାଶି ବୋଲି କହିବା। ଉଦାହରଣ ସ୍ୱରୂପ ଏ, ବି, ସି କିମ୍ବା ଏକ୍ସ, ୱାଇ, ଜେଡ୍, ଏ ସବୁ ଗୁଡ଼ିକ ହେଉଛି କ'ଣ? ଅଜ୍ଞାତ ରାଶି ବା ଚଳ ରାଶି ବୋଲି ଆମେ କହିବା। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ପଦ କାହାକୁ କହିବା ନା କ'ଣ ନା ପଦ। ଯଦି ମୁଁ ଗୋଟେ ବୀଜଗାଣିତିକ ଟେ ଲେଖିବି, ମନେକର ଧର ମୁଁ 5x + 3 ଲେଖିଲି, ତାହେଲେ ୟାକୁ କହିବା ଆମେ ବୀଜଗଣିତ। ବୁଝିପାରୁଛ ନା ନାହିଁ? ତାହେଲେ ଏଠାରେ ଆମେ ଦୁଇଟି ପଦ ପାଇବା। କେତୋଟି ପଦ ପାଇବା ନା ଦୁଇଟି ପଦ। ବୁଝିପାରିଲ ନା ନାହିଁ? ତାହେଲେ ପଦ ଦିଟା କିଏ କିଏ? ଆକୁ କହିବା ଗୋଟେ ପଦ। ବୁଝିପାରିଲ ନା ନାହିଁ? ଏ ପୁରାଟା ହେଲା ଗୋଟେ ପଦ, ଇଏ ତିନିଟା ହେଲା ଆଉ ଗୋଟେ ପଦ। ବୁଝିପାରିଲ ନା ନାହିଁ? ତାହେଲେ 5x କୁ ଗୋଟେ ପଦ କହିବା, 3 କୁ ଗୋଟେ ପଦ କହିବା। ଆଚ୍ଛା, ଏ 5x ଟା ରେ ଅଜ୍ଞାତ ରାଶି ଅଛି ବା ଚଳ ରାଶିଟେ ଅଛି। ବୁଝିପାରିଲ ନା ନାହିଁ? କିନ୍ତୁ 3ରେ ଅଛି କି? 3ରେ ଯେହେତୁ ନାହିଁ, ତେଣୁ ଏହି ପଦକୁ ଆମେ କଣ ବୋଲି କହିପାରିବା ନା ଧ୍ରୁବକ ପଦ ବୋଲି କହିପାରିବା। ଆକୁ କଣ ବୋଲି କହିବା ପିଲାମାନେ? ଧ୍ରୁବକ ପଦ ବୋଲି କହିବା। ଏବେ ଆମେ ଏ ପଦର ଆମେ ସହଗ କେମିତି ନିର୍ଣ୍ଣୟ କରିବା? କଣ ପିଲା ନିର୍ଣ୍ଣୟ କରିବା? ସହଗ। ସହଗ କେମିତି ନିର୍ଣ୍ଣୟ କରିବା ନା, ଇଏ ହେଲା 5x, ଆକୁ କହିବା ଆମେ ଚଳ ରାଶି ବା ଅଜ୍ଞାତ ରାଶି। ତାହେଲେ ଏଇ 5କୁ କଣ କହିବା ପିଲାମାନେ ନା ଏହି ଅଜ୍ଞାତ ରାଶିର ସହଗ। ତାମାନେ ଆମେ ଲେଖିବା x ର ସହଗ। ବୁଝିପାରୁଛ ନା ନାଇଁ? ତାହେଲେ x ର ସହଗ କିଏ ପିଲାମାନେ ହବ? 5। ତେଣୁ ଏଇ 5କୁ କଣ ବୋଲି କହିବା ଆମେ? ସହଗ ବୋଲି କହିବା। ସେମିତି ମନେକର ଧର ପିଲାମାନେ 2ab, ତାହେଲେ ଇଏ ଗୁଣନ ହେଇକି ରହିଲା। ଯଦି ପିଲାମାନେ ଗୁଣନ ହେଇକି ରହେ, ତାହେଲେ ତାକୁ ଆମେ ଗୋଟିଏ ପଦ କରିକି ଲେଖିବା। ତାହେଲେ 2ab ହେଲା ଗୋଟିଏ ପଦ, କିନ୍ତୁ ମିଶାଣ ଫେଡ଼ାଣ ହେଇକି ଲେଖା ହେଇଥିଲେ, ଏଇଭଳି ଭାବେ ଲେଖା ହେଇଥିଲେ, ଯେତେଟା ମିଶାଣ ହେଇକି ଲେଖା ହେଇଥିବ ଆମେ ତାକୁ ସେତେଟା ପଦ ବୋଲି ପଢିବା। ଗୁଣନରେ ଗୋଟିଏ ହିଁ ପଦ। ଦେଖ, ଏଇ ଗୁଣନ ଅଛି ନା ନାଇଁ? 2 ଗୁଣନ ଏ ଗୁଣନ ବି ଲେଖା ହେଇଛି। ତାହେଲେ ଏ କ୍ଷେତ୍ରରେ ଆମେ କେମିତି ସହଗ ନିର୍ଣ୍ଣୟ କରିବା? ଟିକେ ଏଠି ବଢିଆ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ ଲକ୍ଷ୍ୟ କର। ବି ର ସହଗ କେବଳ, ଦେଖ ପିଲାମାନେ, ମୁଁ ବି ର ସହଗ ନେବି, ତାମାନେ କେତେ ହବ? 2a। ସେମିତି ଖାଲି ଏ ର ସହଗ କେତେ ହବ? ଏ ର ସହଗ ହବ କେତେ ନା 2b। ତାହେଲେ ଏ ବି ର ସହଗ କେତେ ହବ ପିଲାମାନେ? ଏ ବି ର ସହଗ ହେଇଯିବ କେବଳ 2। ବୁଝିପାରିଲ ନା ନାହିଁ? କ୍ଲିୟର ହେଲା ପିଲାମାନେ? ବୁଝିପାରିଲ ଚଳରାଶି କାହାକୁ କୁହାଯାଏ? ହଁ, ତ ଯୋଉ ଗୁଡ଼ିକର ମାନ ଆମକୁ ଜଣା ନାହିଁ, ତାକୁ ଆମେ ଚଳରାଶି ବା ଅଜ୍ଞାତ ରାଶି ବୋଲି କୁହାଯାଏ। ଏହାକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ଏହାକୁ ଆକ୍ଷରିକ ଦ୍ୱାରା, ଅକ୍ଷର ଦ୍ୱାରା, ଯେମିତି ଏ, ବି, ସି, ଡି ଇତ୍ୟାଦି ଇତ୍ୟାଦି, ଏକ୍ସ, ୱାଇ, ଜେଡ ଏମିତି ଦ୍ୱାରା ଆମେ ଦର୍ଶାଯାଇଥାଏ। ବୁଝିପାରିଲ? ଆଚ୍ଛା, ଏବେ ଆମେ ନେକ୍ସଟ ଯିବା। ଏବେ ପିଲାମାନେ ଦେଖିବା ପଦ। ଆମେ ଯଦି ଦେଖିବା, ଯଦି କୌଣସି ବୀଜଗଣିତରେ ଗୋଟିଏ ପଦ ରହିଲା, ତାକୁ ଆମେ କହିବା ଏକ ପଦ ବିଶିଷ୍ଟ ରାଶି। ତାହେଲେ ଏକ ପଦ ବିଶିଷ୍ଟ ରାଶି କାହାକୁ କହିବା? ବିଶିଷ୍ଟ ରାଶି। ଏକ ପଦ ବିଶିଷ୍ଟ ରାଶି କାହାକୁ କହିବା ନା, ଯେଉଁ ବୀଜଗାଣିତିକ ରାଶିରେ ଗୋଟିଏ ପଦ ଥାଏ, ଯେଉଁ ବୀଜଗାଣିତିକ ରାଶିରେ କେବଳ ଗୋଟିଏ ମାତ୍ର ବୀଜ ଥାଏ, ତାହାକୁ କଣ ବୋଲି କହିବା? ଏକ ପଦ ବିଶିଷ୍ଟ ରାଶି। ତାହେଲେ ଏକ୍ଜାମ୍ପଲ କଣ କଣ ହବ ପିଲେ? 5x, 3x, 2y, 3, 7z ଇତ୍ୟାଦି। ବୁଝିପାରିଲେ ନା ନାହିଁ? ତାହେଲେ ବହୁ ପଦ ବିଶିଷ୍ଟ ରାଶି କଣ ହବ? ତା ଯେଉଁ ବୀଜଗାଣିତିକ ରାଶିରେ, ଯେଉଁ ବୀଜଗାଣିତିକ ରାଶିରେ ଦୁଇ ବା ତତୋଧିକ ପଦ ଥିଲେ, ତତୋଧିକ ପଦ ଥିଲେ ତାହାକୁ ବହୁ ପଦ ବିଶିଷ୍ଟ ରାଶି କୁହାଯାଏ। ବୁଝିପାରିଲେ ନା? ଏକ୍ଜାମ୍ପଲ କଣ ହବ ପିଲେ ନା, 5x plus 2x ବା 5x plus 2, 3y plus 4z plus 2 ଇତ୍ୟାଦି। ବୁଝିପାରିଲ ନା ନାଇଁ? ଆକୁ କହିବା ଆମେ ବହୁ ପଦ ବିଶିଷ୍ଟ ରାଶି। ବହୁ ପଦ ମାନେ ଅଧିକ। ଏଇଟା କେତେଟା ପଦ ଅଛି? ଏଠି ରହିଲା ଦୁଇଟି ପଦ, ଏଠି ରହିଲା ତିନୋଟି ପଦ, ଏକାଧିକ ପଦ ରହିଲେ, ବୁଝିପାରୁଛ ନା? ଦୁଇରୁ ଅଧିକ ପଦ ରହିଲେ ତାକୁ ଆମେ ବହୁ ପଦ ବିଶିଷ୍ଟ ରାଶି ବୋଲି ଆମେ କହିବା। କ୍ଲିୟର ହେଲା? ଏବେ ପିଲାମାନେ ଆମେ କଣ କରିବା? ସଦୃଶ ପଦ ନା, ଯେଉଁ ପଦମାନଙ୍କର ଚଳରାଶି ସମାନ ଥାଏ, ତାହାକୁ ସଦୃଶ ପଦ କୁହାଯାଏ। ଯେଉଁ ପଦ ମାନଙ୍କର ଅଜ୍ଞାତ ରାଶି ସମାନ ଥାଏ, ସେହିମାନଙ୍କୁ ସଦୃଶ ପଦ କୁହାଯାଏ। ତାହେଲେ ଏକ୍ଜାମ୍ପଲ ନେବା ଆମେ କେମିତି, କିଏ ତାହେଲେ ସଦୃଶ ପଦ ହବ? 5x, 2x, 3x, 7x ଇତ୍ୟାଦି ହେଲା।
ସଦୃଶ ପଦ। ଆମର ପିଲାମାନେ, ମାନସାଙ୍କ ବହିରେ ମଧ୍ୟ ଏଇଗୁଡ଼ିକ ଅଛି, ଆମେ ତାକୁ ମଧ୍ୟ ଦେଖିନବା। ବୁଝିପାରିଲ ନା ନାଇଁ ପିଲାମାନେ? ମାନସାଙ୍କ ବହିରେ ଏହି ବିଷୟ ଉପରେ ଏଇଆକୁ ଦେଇଛି। ସଦୃଶ ପଦ କାହାକୁ କୁହାଯାଏ? ତ ଆମେ ଲେଖିବା, ଯେଉଁ ପଦମାନଙ୍କର ଅଜ୍ଞାତ ରାଶି ସମାନ ଥାଏ, ସେହିମାନଙ୍କୁ ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ 5x, 2x, 3x, 7x ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଅସଦୃଶ ପଦ। ଅସଦୃଶ ପଦ କଣ ନା ଯେଉଁ ପଦମାନଙ୍କର ଅଜ୍ଞାତ ରାଶି ଭିନ୍ନ ଥାଏ, ସେହି ମାନଙ୍କୁ ଅସଦୃଶ ପଦ କୁହା। ତାହେଲେ କଣ କଣ ହବ ଦେଖ, 5x, 3y, 7z। ତାହେଲେ ଏମାନଙ୍କର ଦେଖ ଅଜ୍ଞାତ ରାଶି ଭିନ୍ନ ଭିନ୍ନ, ତେଣୁ ଆକୁ ଆମେ କଣ ବୋଲି କହିବା? ଅସଦୃଶ ପଦ। ଠିକ ଅଛି ପିଲାମାନେ? ଏକ୍ସରସାଇଜ 6.1 କୁ ଯିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ମୁଁ ଗୋଟେ ଗୋଟେ କରିବି ପିଲା। ଦେଖ, ଦେଇଛି ଯେ ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦ ଗୁଡ଼ିକୁ ଅଲଗା ଅଲଗା କରିକି ଲେଖ। ଆଚ୍ଛା, 1 ନମ୍ବରଟା ଆମେ ଗୋଟେ କରିବା। କୋଉଟା କରିବା ପିଲାମାନେ? ଆଚ୍ଛା ହଉ, ଖ ନମ୍ବରଟା କରିବା। ଆଚ୍ଛା, ଖ ନମ୍ବର ପ୍ରଶ୍ନ କଣ ଦେଇଛି? -4x plus 5y। ତାହେଲେ ସିଏ କହିଛି ଯେ ନିମ୍ନରେ ବୀଜଗାଣିତିକ ରାଶି, ଇଏ ହେଇଗଲା ବୀଜଗାଣିତିକ ରାଶି, ଇଏ କେତେ ପଦ ବିଶିଷ୍ଟ? ଆଚ୍ଛା, ପଦ ସଂଖ୍ୟା କେତେଟା ଅଛି ଦେଖ। ଇଏ ହେଲା 1 ନମ୍ବର ପଦ, ଇଏ ହେଲା 2 ନମ୍ବର ପଦ। ତାମାନେ ଇଏ ପଦ ସଂଖ୍ୟା କେତେ? ଏଠି ଲେଖିବା ଏମିତି, ପଦ ସଂଖ୍ୟା 2। ପଦ ଗୁଡ଼ିକୁ ଭିନ୍ନ ଭିନ୍ନ କରିକି ଲେଖ। ତାହେଲେ କଣ ଲେଖିବା ନା ଗୋଟେ ହେଲା -4x, 5y। ତାହେଲେ ଭିନ୍ନ ଭିନ୍ନ କରିକି ଲେଖା ହେଇଗଲା। ବୁଝିପାରିଲ? Very good. 2 number ପ୍ରଶ୍ନକୁ ଆସିବା ପିଲାମାନେ। ଦେଇଛି, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ତାହେଲେ ମନେକର ଧର 5 ମାଇନସ ଟି ର ସ୍କୋୟାର। ତାହେଲେ ଏ ପ୍ରଶ୍ନରେ ପ୍ରଥମେ ମତେ କହିଲ ପିଲାମାନେ, ପଦ ସଂଖ୍ୟା କେତେଟା? କେତେଟା? ଭେରି ଗୁଡ, ଦିଟା। ତାହେଲେ ପଦ ସଂଖ୍ୟା ହେଇଗଲା, ଏ ଆମକୁ ପ୍ରଶ୍ନରେ ଦେଇନି ପଦ ସଂଖ୍ୟା, କିନ୍ତୁ ମୁଁ ଲେଖିଦେଲି। ବୁଝିପାରିଲେ ତ? ଦୁଇଟି। Very good. ଧ୍ରୁବକ ପଦ କାହାକୁ କହିବ ପିଲାମାନେ? ହଁ ନା, ଯେଉଁ ପଦରେ ଅଜ୍ଞାତ ରାଶି ନଥାଏ, ତାହାକୁ ଆମେ ଧ୍ରୁବକ ପଦ କହିବା। ଆଚ୍ଛା, ଏଇ ଯୋଉ ଦିଟା ପଦ ରହିଲା, ଆ ଭିତରେ ଧ୍ରୁବକ ପଦ କିଏ ହବ? ହଁ, କିଏ? ଭେରି ଗୁଡ, 5। କାହିଁକି ନା 5ରେ ଅଜ୍ଞାତ ରାଶି ନାହିଁ। ତାହେଲେ ଆମେ ଲେଖିବା ଏଠି ଧ୍ରୁବକ ପଦ। ଧ୍ରୁବକ ପଦ ହେଲା କିଏ? 5। ଆକୁ ଛାଡ଼ିଦିଅ। ଆକୁ ଛାଡ଼ିଦେଲେ କିଏ ରହିଲା? -3t ର ସ୍କୋୟାର। ତାହେଲେ ସାଂଖ୍ୟିକ ସହଗ କିଏ ହବ ନା ଟି ସ୍କୋୟାର ର ସହଗ ମାନେ -3। କାହିଁକି? ଇଏ ହେଲା ସାଂଖ୍ୟିକ ସହଗ। ଇଏ ହେଲା ସାଂଖ୍ୟିକ ସହଗ ହେଲା କେତେ? -3। ବୁଝିପାରିଲ? Very good. ତାପରେ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର ଦେଲା କଣ ନା x ଚଳ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର ଏବଂ ପଦ ଗୁଡ଼ିକରୁ x ର ସହଗ ସ୍ଥିର କର। ଆଚ୍ଛା, ତାହେଲେ ଦେଖ, ଭଲ ଗୋଟେ ପ୍ରଶ୍ନ ଦେଲା ଯେ 13 y ର ସ୍କୋୟାର ମାଇନସ 8 xy। ଅତି ଇଣ୍ଟରେଷ୍ଟିଂ ପ୍ରଶ୍ନ। ସିଏ କହୁଛି କଣ ନା x ଚଳ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର। ଆଚ୍ଛା, ଆମେ ଏଇଠି କେତେଟା ପଦ ପାଇଲେ ପିଲାମାନେ? ଦିଟା ପଦ। ଇଏ ହେଲା ଗୋଟେ ପଦ, ଇଏ ହେଲା ଗୋଟେ ପଦ। ଠିକ ଅଛି? ଆଚ୍ଛା, ମତେ କହିଲ ଦେଖି, x ଚଳ ରାଶି, ଏଠି x ଚଳ ରାଶି ଅଛି, ତାମାନେ ଆକୁ ଆମେ ନବା, ଆକୁ ଆମେ ନବା ନାହିଁ। କାହିଁକି? ସେ କହିଛି କଣ ନା x ଚଳ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର।
ଏ ପଦଟାକୁ ଆମେ ଚିହ୍ନଟ କରିବା। ତାହେଲେ କୋଉ ପଦ ଆମେ ଲେଖିବା? -8xy, ଯୋଉଥିରେ କି x ଚଳରାଶି ଅଛି। ୟାଥିରେ ଅଛି କି ନାହିଁ? ତାହେଲେ ଆମେ ଆକୁ ଦରକାର ନାହିଁ, ଆକୁ ଦରକାର ଅଛି। ତାହେଲେ x ଚଳରାଶିରେ କଣ ଅଛି? ପଦ ଗୁଡ଼ିକର x ର ସହଗ କେତେ? ତାହେଲେ ଏ ପଦର ଆମେ ଲେଖିବା x ର ସହଗ। X ର ସହଗ କେତେ ହବ ପିଲାମାନେ? -8y। କେତେ ହେଲା ପିଲାମାନେ? -8। କ୍ଲିୟର ହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ 4 ନମ୍ବର। 4 ନମ୍ବର ଦେଖ କଣ ଦେଇଛି। ନିମ୍ନ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକୁ କଣ କର? ଏକାଠି କର। ଆଚ୍ଛା ଦେଖ, ଗୋଟେ ହେଲା 4 ମାଇନସ x y ର square minus 4 y x square 8 x square 2 x y ର square 7 y minus 11x square minus 100x minus 11yz 20 x square y 5x minus 3। ତାହେଲେ ପିଲାମାନେ, ଏଠି ଆମେ ସଦୃଶ ପଦ ଦେଖିବା। ସଦୃଶ ପଦ କାହାକୁ କହିବ ନା, ଯାହାର ଅଜ୍ଞାତ ରାଶି ଏକା ପ୍ରକାର ଥିବ ତାକୁ ନବା। ଆଚ୍ଛା ଦେଖିଲ ପିଲାମାନେ, ପ୍ରଥମେ ଆମେ ଦେଖିବା ଯାହାର ଅଜ୍ଞାତ ରାଶି ନାହିଁ, ତାକୁ ଗୋଟେ ଆଗ କରିଦବା। ତାହେଲେ 4 ମାଇନସ 3, ଇଏ ଗୋଟେ ଗୋଷ୍ଠୀ ହେଇଗଲା, ଇଏ ହେଲା ଗୋଟେ ସଦୃଶ ପଦ। ଇଏ ଦେଖିବାକୁ ଏକା ପ୍ରକାର, କାହିଁକି ଆର ଅଜ୍ଞାତ ରାଶି ନାହିଁ। ତାପରେ କାହାକୁ ନବା? ଏକ୍ସ ୱାଇ ର ସ୍କୋୟାର, ଏକ୍ସ ୱାଇ ର ସ୍କୋୟାର। ଦେଖିଲା ଆଉ କୋଉଠି ଅଛି କି ଏକ୍ସ ୱାଇ ର ସ୍କୋୟାର? ହଁ, ଅଛି। କିଏ ଅଛି ରେ? କମା 2 ଏକ୍ସ ୱାଇ ର ସ୍କୋୟାର। ଆଉ ଅଛି କିଛି ନା। ଇଏ ହେଇଗଲା ଗୋଟେ ସଦୃଶ ପଦ। ବୁଝିପାରିଲ ନା ନାଇଁ? କ୍ଲିୟର ହେଇଗଲା? ଆଚ୍ଛା, ତାପରେ କଣ ନବା? Minus 4 y x square, x square, y ଗୋଟେ ଥିବ, ଏକ୍ସ ସ୍କୋୟାର ଥିବ, y x square, y x square ଇଏ ଥିବ। ତାହେଲେ କେତେ ହବ? 20 x square y ବା y x square। ଆଚ୍ଛା, ଆଉ କିଏ ଥିବ ରେ? Very good, 8 x square. ଆଉ କୋଉଠି ଅଛି x square? ହଁ, ମାଇନସ 11 x square. ଆଉ କିଏ ଯିବ ରେ? ଆଉ x square କୋଉଠି ଅଛି କି ନାହିଁ? ବୁଝିପାରିଲ? Very good. ତାହେଲେ ଆଉ କଣ ନବା? Y ବର୍ଗ। ଦେଖ, ସେପଟ ହେଲା କିଏ ନା 7y, ଇଏ ଗୋଟିକେ, ଆଉ ତ ନାହିଁ। ଆଉ କିଏ ଅଛି? X, ଇଏ ଅଛି ଗୋଟିକିଆ, ମାଇନସ 100। ଓକେ, ଏଠି ଲେଖିଦବା ଆମେ 5x। ହଁ, ଏଠି ଗୋଟେ yz ଅଛି, ତାହେଲେ ଆମେ ଲେଖିଦବା ମାଇନସ 11 yz। ହେଇଗଲା? ତ ଏଇ ସବୁ ଯାକ ଏଭଳି ଭାବରେ ଆମେ ସଦୃଶ ପଦକୁ ଏକାଠି କଲେ। କ୍ଲିୟର ହେଇଗଲା? ବୁଝିପାରିଲ? ଆଚ୍ଛା, ଏବେ ଆମେ ବୀଜଗଣିତ ବିଷୟରେ ଆମେ ସଦୃଶ ପଦ କାହା କିଏ ବୁଝିପାରିଲେ, ଅସଦୃଶ ପଦ କେମିତି, ପଦ କାହାକୁ କୁହାଯାଏ, ବୁଝିପାରିଲ? ଏ ବିଷୟରେ ଆମେ ତ ଆଲୋଚନା କଲେ। ଏବେ ଆମେ ଦେଖିବା ପଦ ପଦ ମଧ୍ୟରେ କେମିତି ଆମେ ଯୋଗ କରିବା, ଏକାଧିକ ପଦ ମଧ୍ୟରେ କେମିତି ଆମେ ଯୋଗ କରିବା, ଯୋଗଫଳ ବିୟୋଗଫଳ ବିଷୟରେ ଆମେ ଆଲୋଚନା କରିବା। ଏବେ ଦେଖିବା ବୀଜ ଗାଣିତିକ ରାଶି ମଧ୍ୟରେ ଯୋଗ। ମନେକର ଧର 3x ଓ 5x ମଧ୍ୟରେ ଯୋଗଫଳ ହେଲା। ତ ପିଲାମାନେ ଲକ୍ଷ୍ୟ କରିବା, ସବୁବେଳେ ସଦୃଶ ପଦ ମଧ୍ୟରେ ହିଁ ଯୋଗଫଳ ହୋଇଥାଏ। ବୁଝିପାରିଲ ତ? ତାହେଲେ ଏଠି ଆମେ କେମିତି ଯୋଗ କରିବା? 3x ଏବଂ 5x ମିଶେଇଲେ କଣ ହବ? 5ରେ 3 ମିଶିଲେ 8x। ବୁଝିପାରିଲ ନା ନାହିଁ? ମନେକର ଧର ତିନି ଟିକିଆ ତମକୁ ଦେଲା, ଆକୁ ଯଦି ଆମେ ଏଇଟାକୁ କଲେ ଆମେ ସ୍ତମ୍ଭ, Plus 5x is equal to ଉଭୟରେ ସଦୃଶ କିଏ ରହିଲା? X। କମନ ନେଇଗଲ, 3 ମିଶାଣ 5, ତାହେଲେ କେତେ ହେଇଗଲା ପିଲାମାନେ? 8x। ବୁଝିପାରିଲ? ଆଚ୍ଛା, ଯଦି ତିନି ଟିକିଆ ଦେଲା, ତାହେଲେ କେମିତି କଣ କରିବା? ତିନି ଟିକିଆ ପାଇଁ ଆମେ କଣ କରିବା? ମନେକର ଧର 2xy, 3xy ଓ 5xy। ପ୍ରଥମେ ଆମେ କଣ କରିବା ରେ? ସ୍ତମ୍ଭ। ସ୍ତମ୍ଭ କଲେ କେମିତି ହବ ନା 2xy, 3xy, 5xy ମିଶା 5 3 8 9 10, ତ ଆମେ ଲେଖିବା 10xy। କିନ୍ତୁ ଯଦି ଆମେ ଧାଡ଼ି ପ୍ରଣାଳୀ କରିବା, ତାହେଲେ କଣ ହବ ନା 2xy plus 3xy plus 5xy। ତାହେଲେ ଯଦି xy common ଗଲେ ହେରି, 2 ପ୍ଲସ୍ 3 ପ୍ଲସ୍ 5, ତାହେଲେ ଆସିଗଲା କେତେ? 10xy। ବୁଝିପାରିଲ ନା ନାହିଁ? ଇଏ ଥିଲା ଗୋଟିକିଆ ପଦ ଥିଲା। ଯଦି ଦି ଟିକିଆ, ତିନି ଟିକିଆ ପଦ ଥାଏ, ତାକୁ ଆମେ କେମିତି କରିବା? ଆଚ୍ଛା, ଦେଖ। ତାହେଲେ ପିଲାମାନେ, ଏଠାରେ ଦୁଇଟି ବୀଜଗଣିତିକ ରାଶି ଦେଲା, କଣ ନା 2x 5y 8 ଓ 4x 3y କୁ ଯୋଗ କର। କରିବା। ଆଚ୍ଛା, ସ୍ତମ୍ଭ ପ୍ରଣାଳୀ କରିବା। କଣ କରିବା? ପ୍ରଥମେ ସ୍ତମ୍ଭ। ସ୍ତମ୍ଭ ପ୍ରଣାଳୀ କଲେ କଣ ହେଲା ନା 2x plus 5y minus 8। ତାର ସଦୃଶ ପଦ ତଳେ ସଦୃଶ ପଦ ରଖିବା। 2x ପାଖରେ x ପଦ ରଖିବା, ମାଇନସ୍ 3y। ଏବେ ଆମେ କରିବା। ଆଚ୍ଛା, ଏ ଦିଟା ଭିତରେ ସଦୃଶ କିଏ ରେ? X। ତେଣୁ ମୁଁ x common ନେଇଦେଲି, ଲେଖିବି 2 ପ୍ଲସ୍ 4। ଆଚ୍ଛା, ଏଠି କେତେ ହେଇଯିବ ନା ମୁଁ ପ୍ଲସ୍ y ନେଇଗଲି କମନ, ତାପରେ ହେଲା କେତେ? 5 ମାଇନସ୍ 3, ମାଇନସ୍ 8 କୁ ମାଇନସ୍ 8। That implies 4 2 ମିଶିଲେ କେତେ ହେଲା ରେ? 6x। ଏଠି ପ୍ଲସ୍ ରଖିଦିଅ। 5 ରୁ 3 ଗଲେ କେତେ ହେଲା? 2y minus 8। ତାହେଲେ ଉପରେ କେତେ ହେଲା? 6x plus 2y minus 8। ତାହେଲେ ମୁଁ କୋଉ ପ୍ରଣାଳୀରେ କଲି? ସ୍ତମ୍ଭ ପ୍ରଣାଳୀରେ। ଧାଡ଼ି ପ୍ରଣାଳୀରେ ଦେଖିବା। ଧାଡ଼ି ପ୍ରଣାଳୀରେ ଯେମିତି ଲେଖା ଦେଖ, 2x plus 5y minus 8, ଆକୁ ଗୋଟେ ବ୍ରାକେଟ ଭିତରେ ଲେଖିଲେ ଏଠି ପ୍ଲସ୍ ଚିହ୍ନ ଦେବା, ଆର ଗୋଟେ ବ୍ରାକେଟରେ କଣ ଲେଖିବା ନା 4x minus 3y। ତାହେଲେ ମିଶେଇଲେ କେତେ ହେଲା ରେ ନା 2x plus 5y minus 8 plus 4x minus 3y। ତାପରେ କଣ କରିବା ପିଲାମାନେ? ସଦୃଶ ପଦକୁ ଏକାଠି କର। ତାହେଲେ ସଦୃଶ ପଦକୁ ଏକାଠି କଲେ କଣ ହବ ନା 2x plus 4x plus 5y minus 3y minus 8। ତାହେଲେ ହେଲା କେତେ? 4 2 ମିଶିଲେ କେତେ? 6x। 5 ରୁ 3 ଗଲେ କେତେ? ପ୍ଲସ୍ 2y minus 8। ତ ଦେଖିଲ ପିଲେ, ଦିଟା ଯାକ ସମାନ ଆସୁଛି ନା ନାହିଁ? ହଁ, ସମାନ ଆସୁଛି। ବୁଝିପାରିଲ? ଏଥର କେମିତି ଆମେ କରିପାରିବା? ତାହେଲେ ପିଲାମାନେ, ଏ ବର୍ତ୍ତମାନ ଗୋଟେ ଦେଲା ଆମକୁ ଗୋଟେ ବୀଜଗାଣିତିକ ରାଶି ଦେଲା 7x 3y minus 2x plus 7y minus 4x। ଆକୁ ଆମେ ସରଳ କରିବା। ପିଲାମାନେ, ଯେତେବେଳେ ସରଳ କରିବାକୁ ଦେଇଥିବ, ତାହେଲେ ପ୍ରଥମ ଜିନିଷ କଣ କରିବା ନା ସଦୃଶ ପଦକୁ ଏକାଠି କରିବା। ତାହେଲେ ଆମେ ଏଠି ଲେଖିବୁ କଣ?
ନା ସଦୃଶ ପଦକୁ ଏକାଠି କର। ତାହେଲେ କଣ ହବ ନା 7x minus 2x minus 4x minus 3y plus 7y। ତାହେଲେ ଏ ତିନିଟାରୁ ଆମେ କମନ ନେବା, ଏ ଦିଟାରୁ କମନ ନେବା। ଏ ତିନିଟାରୁ କେତେ କମନ ନେବା ନା x common କଲେ ଏଠି କେତେ ରହିଲା ନା 7 ଫେଡ଼ାଣ 2 ଫେଡ଼ାଣ 4। ଏଠି ମୁଁ ପ୍ଲସ୍ ଚିହ୍ନ ଦେଇକିରି y ଟେ କମନ ନେଲେ ମାଇନସ୍ 3 ପ୍ଲସ୍ 7 ଲେଖିପାରିବି। That is equal to କେତେ ହେଲା? 7ରୁ 2 ଗଲେ କେତେ? 5ରୁ 4 ଗଲେ କେତେ? 1। ତ ଖାଲି ଆମେ 1x ଲେଖିବା। ଏଠି କଣ ରହିଲା? 7ରୁ 3 ଗଲେ କେତେ ରହିଲା? 4 ପ୍ଲସ୍ 4y। ଏତିକି ହେଲା ପିଲାମାନେ ଆନ୍ସର। ବୁଝିପାରିଲ କେମିତି ସରଳ କରାଯାଉଛି? ତାହେଲେ ଆମର ଯୋଉ ଅନୁଶୀଳନୀ ଦେଇଛି ପିଲାମାନେ, ଅନୁଶୀଳନୀରେ ସଦୃଶ ପଦକୁ ଏକାଠି କର, କରି ସରଳ କର, ଆସିବ ନା ନାହିଁ? ଆସିବ। ଆଚ୍ଛା, ତାପରେ ଦେଲା ଆମକୁ ଯୋଗ କର, ଆସିବ। ଆଚ୍ଛା, କ୍ଲିୟର ହେଲା? ଏବେ ଆମେ ଟିକେ ଦେଖିବା ପିଲାମାନେ, ବିୟୋଗ ଟିକେ କରିକି ଦେଖିବା। କଣ କରିବା? ବିୟୋଗ। କେମିତି ବିୟୋଗ ହଉଛି ଲକ୍ଷ୍ୟ ଟିକେ ପିଲାମାନେ। ଯୋଗ ଯେମିତି, ବିୟୋଗ ଏକଦମ ସେମିତି, କିନ୍ତୁ ଟିକେ ପରିବର୍ତ୍ତନ ହବ। କଣ ପରିବର୍ତ୍ତନ ହବ ଟିକେ ଲକ୍ଷ୍ୟ। ଯଦି ଏ ଓ ବି ଦୁଇଟି ବୀଜଗାଣିତିକ ରାଶି ହୁଏ, ଯଦି ଏ ଓ ବି ଦୁଇଟି ବୀଜଗାଣିତିକ ରାଶି ହୁଏ, ତେବେ a minus 4 into plus b, ଖାଲି plus a minus plus b, ତେବେ ଏଇ ଜାଗାରେ କଣ ହବ? ଯୋଉ ଦ୍ୱିତୀୟ ପଦଟି ରହିଲା, ଏଇ ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ ହବ, ଅର୍ଥାତ୍ a minus b ହୁଏ। ଠିକ ଅଛି? ତ ଏହାକୁ ଭିତ୍ତି କରି ଆମେ ବର୍ତ୍ତମାନ ଗୋଟେ ବିୟୋଗ ପ୍ରକ୍ରିୟା କରିବା। ମନେକର ଧର ତମକୁ ଦେଇଛି 8 x y z root minus 5 x y z ବିୟୋଗ କର। କଣ କର ନା ବିୟୋଗ କର। ତାହେଲେ କଲେ କଣ ହେବ? ସେଇ ଟର୍ମ ୟୁଜ କରିବା ନା 8 x y z minus 4 into minus 5 x y z। ତାହେଲେ ହେଲା କେତେ ପିଲାମାନେ ନା 8 x y z minus minus ହେଇଗଲା ପ୍ଲସ୍ 5 x y z। ତାହେଲେ ମିଶିଗଲା କେତେ ହେଲା? 8 5 13, 13 x y। ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲ ପିଲାମାନେ? ତାହେଲେ ଆଉ ଏକ ଆମେ ଉଦାହରଣ ନେଇକି ବିୟୋଗଟି ଦେଖିବା। ଦେଖ, ଆଉ ଗୋଟେ ପ୍ରକ୍ରିୟା ନେଇକି ମୁଁ କରୁଛି। ଦେଖ, 2a plus 5b minus 3c root a plus 3b minus 2c ବିୟୋଗ କର। ତାହେଲେ ଦେଖ ମୁଁ କେମିତି ବିୟୋଗ କରୁଛି। ତାହେଲେ ଆମେ ଆକୁ ଦୁଇଟି ପ୍ରଣାଳୀ ଦ୍ୱାରା କରିବା। ପ୍ରଥମଟା ହେଲା ସ୍ତମ୍ଭ ପ୍ରଣାଳୀ।
ତାହେଲେ ସ୍ତମ୍ଭ ମାନେ କଣ କରିବା? ସଦୃଶ ପଦ ତଳେ ସଦୃଶ ପଦକୁ ରଖିକି ବିୟୋଗ କରିବା। ତାହେଲେ ଦେଖ ପିଲେ, 2a plus 5b minus 3c, ତା ତଳେ ରଖିବା a plus 3b minus 2c। ଆକୁ ପିଲାମାନେ, ଯେତେବେଳେ ଏଠି ମୁଁ ବିୟୋଗ ଚିହ୍ନ ଦେଲି, ମୂଳରେ ବିୟୋଗ ଚିହ୍ନ ଦେଲି, ତଳେ ଯୋଉ ପଦ ଗୁଡ଼ିକ ଅଛି ପ୍ରତ୍ୟେକ ପଦର ଚିହ୍ନ ଚେଞ୍ଜ ହବ। ପ୍ଲସ୍ ଅଛି, ହେଇଗଲା ମାଇନସ୍। ଇଏ ପ୍ଲସ୍ ଅଛି, ହେଇଗଲା ମାଇନସ୍। ଇଏ ମାଇନସ୍ ଅଛି, ହେଇଗଲା ପ୍ଲସ୍। ଆଉ ଏ ଚିହ୍ନ ଯାକର ଭ୍ୟାଲ୍ୟୁ କିଛି ରହିବନି, କିନ୍ତୁ ତଳେ ଯୋଉ ଚିହ୍ନ ଗୁଡ଼ିକ ରହିଲା ତାକୁ ନେଇକି ଆମେ କରିବା। ଅର୍ଥାତ୍ ଏଠି ପିଲାମାନେ କେତେଟା ଅଛି ରେ? ଦିଟା ଏ ଅଛି। ଏଠୁ ଗୋଟେ ଏ ପଳେଇଲା, ଆଉ କେତେଟା ଏ ରହିଲା ରେ? ଗୋଟେ ଏ। ତାହେଲେ ମୁଁ ଏଠି ଲେଖିପାରିବି ଗୋଟେ ଏ। ଏଠି ରହିଲା ପାଞ୍ଚଟା ବି ଥିଲା, ଏଠୁ କେତେଟା ବି ପଳେଇଲା? ତିନିଟା ବି ପଳେଇଲା। ତାହେଲେ 1, 2, 3, ତିନିଟା ବି ପଳେଇଲା, ଆଉ ରହିଲା କେତେଟା? ଦିଟା। ତାହେଲେ ଆମେ ଲେଖିବା ପ୍ଲସ୍ 2b। ଏଠି ମାଇନସ, ବଡ ସଂଖ୍ୟା ହେଲା ମାଇନସ, ତେଣୁ ମୁଁ ମାଇନସ ଚିହ୍ନ ଦେଇଦେଲି। ବର୍ତ୍ତମାନ 3 ରୁ ଦିଟା ସଂଖ୍ୟା ପଳେଇଲା, ଆଉ ରହିଲା କେତେ? ଗୋଟେ। ତାହେଲେ ଖାଲି C। ଉତ୍ତର ପଳେଇ ଆସିଲା a plus 2b minus c। ଆକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ଦେଖ ପିଲାମାନେ, ଧାଡ଼ି ପ୍ରଣାଳୀରେ କେମିତି ମୁଁ କରୁଛି। ପ୍ରଶ୍ନଟା ଯାହା ଅଛି ତାକୁ ମୁଁ ବ୍ରାକେଟ ଦେଇକି ଲେଖିବି। 2a plus 5b minus 3c minus a plus 3b minus 2c। ବନ୍ଧନୀ ମୁକ୍ତ କର। ତାହେଲେ କଣ ହବ ନା 2a plus 5b minus 3c, ବନ୍ଧନୀ ଭିତରେ କଣ ହବ? ଚିହ୍ନ ଚେଞ୍ଜ ହେଇଯିବ। A ଟା ପ୍ଲସ୍ ଅଛି, ହେଇଗଲା ମାଇନସ୍ a, plus 3b ହବ ମାଇନସ୍ 3b, plus 2c ହେଇଗଲା ମାଇନସ୍ 2c ହେଇଗଲା ପ୍ଲସ୍ 2c। ସଦୃଶ ପଦକୁ ଏକାଠି କର। ସଦୃଶ ପଦକୁ ଏକାଠି କର। ତାହେଲେ କେତେ ହେଲା ରେ ନା 2a minus a plus 5b minus 3b minus 3c plus 2c। ତାହେଲେ a ଦିଟା ଭିତରୁ କଣ ଯିବ? ଏଇଟା ଭିତରୁ ଗଲା, ଏଇଟା ଭିତରୁ ଗଲା। ତାହେଲେ 2a ରୁ a ଗଲେ ଖାଲି a, 5b ରୁ 3b ଗଲେ ପ୍ଲସ୍ 2b, minus 3c ରୁ ଗଲେ 2c, ରହିଲା ଖାଲି c। ତାହେଲେ ଦେଖ, ଧାଡ଼ି ପ୍ରଣାଳୀରେ ଯାହା ଆସିଲା ସ୍ତମ୍ଭ ପ୍ରଣାଳୀରେ ସେଇ ଆସିଲା। ବୁଝିପାରିଲ ନା ନାହିଁ ପିଲାମାନେ? ଆସିବ ନା ନାହିଁ? ଆସିବ? Very good. ଦେଖ ପିଲାମାନେ, ଆମେ ଦେଖ ସମୀକରଣ ଓ ତାର ସମାଧାନ କେମିତି କରିବା। ତାହେଲେ ଆମକୁ ଗୋଟେ ପ୍ରଶ୍ନ ଦେଇଥିବ, ଆମେ ସେ ପ୍ରଶ୍ନରୁ ଆମେ ଗୋଟେ ସମୀକରଣ ଗଠନ କରିବା। କେମିତି ଦେଖ, ପ୍ରଶ୍ନଟା ଗୋଟେ ଦେଲା ତମକୁ ଯେ କେଉଁ ସଂଖ୍ୟା ସହ 7 ଯୋଗ କଲେ 11 ହେବ। ଆଚ୍ଛା ପିଲାମାନେ, ପ୍ରଶ୍ନ ବୁଝିପାରିଲ ନା ନାହିଁ? ପ୍ରଶ୍ନଟା କଣ ଦେଲା ଯେ କେଉଁ ସଂଖ୍ୟା ସହ 7 ଯୋଗ କଲେ। କେଉଁ ସଂଖ୍ୟା ଆମକୁ ଜଣା ଅଛି? ଜଣା ଅଛି କି ନାଇଁ ତ? ଆଚ୍ଛା, ତାହେଲେ ଲେଖ, ମନେକର ସଂଖ୍ୟାଟି ହେଲା x। X ସଂଖ୍ୟା ସହ କେତେ ଯୋଗ କରିବାକୁ କହିଲା?
ହେଲା ନାଇଁ ପିଲେ? X is equal to 11 ରୁ 7 ଗଲେ କେତେ ରହିଲା? 7 4 11। ତାହେଲେ ଉତ୍ତର ଆସିଲା କେତେ? 4। ବୁଝିପାରିଲ ନା ନାଇଁ? ଆଉ ଗୋଟେ କରିବା। ତେବେ କହୁଛି କଣ ନା ଗୋଟିଏ ସଂଖ୍ୟାରୁ, କୋଉ ସଂଖ୍ୟାରୁ ନା ଗୋଟିଏ ସଂଖ୍ୟାରୁ 3 ଯଦି ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଆମେ ଯଦି ଗୋଟିଏ ସଂଖ୍ୟାରୁ, ତ ସଂଖ୍ୟା ତ ଆମେ ଜାଣିନେ କୋଉ ସଂଖ୍ୟାରୁ, ଯେକୌଣସି ଗୋଟିଏ ସଂଖ୍ୟାରୁ, ତାହେଲେ ମୁଁ କଣ ଲେଖିବି? ମନେକର ଧର x ସଂଖ୍ୟାରୁ ମୁଁ କେତେ ବିୟୋଗ କରିବି ରେ? 3। Very good. ତାହେଲେ ମୁଁ ଲେଖିବି 3 ବିୟୋଗ କଲେ ବିୟୋଗ ଫଳ is equal to କେତେ ଆସିବ ନା 7 ହବ। ତାହେଲେ x is equal to କେତେ ହେଇଯିବ ରେ? ନା 3ଟା ଆର ପଟକୁ ଗଲା ଭାରି, ପାର୍ଶ୍ୱ ପରିବର୍ତ୍ତନ ହେଲା, ବାମରୁ ଡାହାଣକୁ ଗଲା। ତ ବାମରୁ ଡାହାଣକୁ ଗଲେ ମାଇନସଟା ପ୍ଲସ୍ ହବ, ପ୍ଲସଟା ମାଇନସ୍ ହବ। ତେଣୁ ଏଠି ମାଇନସଟା ଆର ପଟକୁ ଗଲେ ପ୍ଲସ୍ ହେଲା। ସୋ x is equal to କେତେ ହେଲା ରେ? 10। ତେବେ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି 10 ଅଟେ। ବୁଝିପାରିଲ? କ୍ଲିୟର ହେଇଗଲା? ଆଚ୍ଛା, ଏଇଟା ସିନା ଆମେ ଗୋଟେ ବାକ୍ୟରୁ ଆମେ ସମୀକରଣ ଗଠନ କଲେ। ଯଦି ଗୋଟେ ସମୀକରଣ ଦେଇଥାନ୍ତା ତାହେଲେ ସେଥିରୁ କେମିତି ବାକ୍ୟ ଗଠନ କରିଥାନ୍ତେ? ମନେକର ଧର 2x plus 3 is equal to 7, ଏଇଟାକୁ ଦେଇଛି। ବର୍ତ୍ତମାନ ଆକୁ ଆମେ ବାକ୍ୟରେ ଗଠନ କରିବା। ବାକ୍ୟରେ ଲେଖିବା କଣ? 2x। ତ x ଯଦି ଗୋଟେ ସଂଖ୍ୟା ଦେବା ତାହେଲେ କଣ ହବ? ଲେଖ, ଗୋଟିଏ ସଂଖ୍ୟାର ଦୁଇ ଗୁଣରେ, ଗୋଟିଏ ସଂଖ୍ୟାର ଦୁଇ ଗୁଣରେ 3 ଯୋଗ କଲେ ଯୋଗଫଳ 7 ହେବ। ହେଲା, ପାଇଲ ତ? ଗୋଟିଏ ସଂଖ୍ୟାର ଦୁଇ ଗୁଣରେ 3 ଯୋଗ କଲେ ଯୋଗଫଳ 7 ହବ। ସେମିତି 2x minus 7 is equal to 8। ତାର କଣ ହବ ନା ଲେଖିବା, ଗୋଟିଏ ସଂଖ୍ୟାର ଦୁଇ ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 8 ହେବ। କେତେ ହବ? 8। ବୁଝିପାରିଲ? ତାହେଲେ ପିଲାମାନେ, ଆମ ବହିରେ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ଆରାମସେ କରିପାରିବା ନା ନାହିଁ? ଏକ ଅଜ୍ଞାତ ରାଶି ବିଶେଷର ଏକ ଘାତି, ମାନେ ଯୋଉ ସଂଖ୍ୟା ଗୁଡ଼ିକର ଘାତ 1 ଥିବ, ଯଦି ଉଦାହରଣ ସ୍ୱରୂପ ଆର ଅଜ୍ଞାତ ରାଶିର ଘାତ 1 ହେଲା, ଏଇଭଳିଆ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା, x କୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ସମୀକରଣ ଗୁଡ଼ିକ ଉକ୍ତିରେ ପ୍ରକାଶ କର। ଆ ପୂର୍ବଟା ଯେମିତି ପ୍ଲସ୍ ଉକ୍ତିଟା ଦେଇଛି, ଆମେ ସେଥିରୁ ସମୀକରଣ ପ୍ରକାଶ କରିବା। ବୁଝିପାରିଲେ ତ? ନିମ୍ନ ସମୀକରଣକୁ ସାଧାରଣ ଉକ୍ତିରେ, ଇଏ ଯେମିତି ସମୀକରଣ ଦେଇଛି ଏଥିରୁ ଉକ୍ତି ପ୍ରକାଶ କରିବା, ଯେମିତି ଆମେ ଏଠି ପ୍ରମାଣ କଲେ। ନିମ୍ନ ପ୍ରଶ୍ନ ମାନଙ୍କରେ ଥିବା ଅଜ୍ଞାତ ରାଶିକୁ x ନେଇ ସମୀକରଣ ରୂପ ପ୍ରକାଶ କର, ଯୋଉଟା କି ଆମେ ବର୍ତ୍ତମାନ ଏଇଠି କଲେ। ବୁଝିପାରିଲ ନା ନାଇଁ?
ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜି ବୟସକୁ ୱାଇ ବର୍ଷ ନିଅ, ନେଇ କାହାର ବୟସ ବାହାର କର ନା ରୋଜି ବୟସକୁ ବାହାର କରିବା। ତାହେଲେ ମନେକର ରୋଜିର ବୟସ ସମାନ ୱାଇ ବର୍ଷ। ଆଚ୍ଛା, ବାପାଙ୍କ ବୟସ କେତେ ଦେଲା? ବାପାଙ୍କ ବୟସ ସମାନ କେତେ ଦେଲା ନା 49 ବର୍ଷ। ସେପରି ବାପାଙ୍କ ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ତାହେଲେ ପ୍ରଶ୍ନ ଅନୁସାରେ କଣ ହବ ନା ବାପାଙ୍କ ବୟସ ସମାନ ରୋଜି ବୟସର 3 ଗୁଣ, 3 ଗୁଣନ ରୋଜିର ବୟସ 4 ବର୍ଷ ଅଧିକ, ମିଶାଣ 4 ବର୍ଷ। ତାହେଲେ କେତେ ହେଲା? ବାପାଙ୍କ ବୟସ ହେଲା କେତେ ନା 49 is equal to 3 ଗୁଣନ y plus 4। That implies ତାହେଲେ କେତେ ହେଲା ନା 3y is equal to 49, 4ଟା ଯେତେବେଳେ ଆର ପଟକୁ ଗଲା ଫେଡ଼ି ହେଇଗଲା, ତାହେଲେ ହେଲା କେତେ ପିଲାମାନେ ନା 45। ତାହେଲେ y is equal to କେତେ ହେଲା ନା 45, ଏପଟେ ଗୁଣନ ଥିଲା, ଆର ପଟକୁ ଗଲେ ହରଣ ହେଲା 3, ତାହେଲେ କେତେ ହେଲା? 15। ଅତଏବ ରୋଜିର ବୟସ 15 ବର୍ଷ ହେଇଗଲା। ତାହେଲେ ଗଲା ପରେ ପିଲାମାନେ ବୁଝିଗଲ। ତାହେଲେ ଆମର HW ରହିଲା କଣ ନା ଅଭ୍ୟାସ କାର୍ଯ୍ୟ 6.1 ରୁ 6.4। ବୁଝିପାରିଲ? ଏତିକି ସବୁ ଯାକ ଆମେ ଖାତାରେ କରିଦେବା। ବୁଝିପାରିଲ? ଆଜି ତ ପିଲାମାନେ ସମୟ ହେଇଯାଇଛି। ପରବର୍ତ୍ତୀ କ୍ଲାସରେ ଏକ ନୂତନ ଅଧ୍ୟାୟ ନେଇ ତମମାନଙ୍କ ପାଖରେ ଉପସ୍ଥିତ ହେବି। ରହୁଛି, ଧନ୍ୟବାଦ।